ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଲଗାଣ ବର୍ଷାରେ ଭାଙ୍ଗିଲା ଜେଲର ପାଚେରୀ। ଯାଜପୁର ଉପକାରାଗାରର 20 ଫୁଟରୁ ଅଧିକ ଅଞ୍ଚଳର ପାଚେରୀ ଭୁଶୁଡ଼ି ପଡ଼ିଛି। ପାଚେରୀର ଉଚ୍ଚତା 15 ଫୁଟ ହେବ। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ବଜ୍ରପାତରେ ପାଚେରୀ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ କଏଦୀମାନେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୌର ପ୍ରଶାସନ ପକ୍ଷରୁ ସଫେଇ କାମ ଜାରି ରହିଛି। ପାଚେରୀ ଭୁଶୁଡ଼ିବା ପରେ ଜେଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ମୋଟାମୋଟି ଭାବରେ କହିବାକୁ ଗଲେ ମାନେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜେଲ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା କଏଦୀ ହୁଅନ୍ତୁ, କେମିତିଆ ଦେଖୁଛନ୍ତି ଘଟଣାକୁ?
ଜାଗୃତି, ଦେଖନ୍ତୁ, ଏଟା ତ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ତେବେ ଘଟଣା ଘଟିଲା ବେଳର କୌଣସି ସେମିତି ତାଜା ଚିତ୍ର ଆମ ପାଖରେ ସ୍ପଷ୍ଟ ନାହିଁ। ତେବେ ପ୍ରାଚୀରରୁ ଯାହା ଜଣାପଡୁଛି, ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ଦୈର୍ଘ୍ୟର ପ୍ରାଚୀର ଭାଙ୍ଗି ପଡିଛି ଏବଂ ଏଇ ଯୋଉ ପ୍ରାଚୀର ପ୍ରାୟ 15 ଫୁଟ ଉଚ୍ଚତାର ପ୍ରାଚୀର, ଇଏ ବ୍ରିଟିଶ ଅମଳର ପ୍ରାଚୀର ଥିଲା। ତେବେ ଏଇ ଯୋଉ ଦୁର୍ଘଟଣାରେ ଅଳ୍ପକରେ ବର୍ତ୍ତି ଯାଇଛନ୍ତି କଏଦୀମାନେ, କୌଣସି ବି କଏଦୀଙ୍କର କିଛି ସେମିତି କିଛି ଅଘଟଣ ଘଟି ନାହିଁ। ତେବେ ଯେ ପ୍ରାଚୀର କଡ଼ରେ ଯେହେତୁ ଥିଲା ସେ ସେଲ୍ ଗୁଡିକ, କାରାକୋଠରୀ ଗୁଡିକ, ତେଣୁ ଆଶଙ୍କା ମଧ୍ୟ ଥିଲା। ତେବେ ଅଳ୍ପକରେ ବର୍ତ୍ତି ଯାଇଛନ୍ତି ସତ, ସେଥିପାଇଁ ଏବେ କିନ୍ତୁ ଜେଲ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଛନ୍ତି, କାରଣ କୌଣସି କଏଦୀ ବି ଖସିଯିବାର ସମ୍ଭାବନା ଯେହେତୁ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡାକଡି କରାଯାଇଛି। ତା ଉପରେ ବେଶୀ ନଜର ଦେଇଛି ଜେଲ କର୍ତ୍ତୃପକ୍ଷ ଦେଇଛନ୍ତି ଏବଂ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ସଫେଇ କାର୍ଯ୍ୟ ଜାରି ରହିଛି, କାରଣ ପ୍ରାଚୀର ଭାଙ୍ଗି ପଡିବା ଫଳରେ ସେ ଅଞ୍ଚଳରେ ପ୍ରାଚୀରର ଯୋଉ ଇଟା ଗୁଡିକ, ଭଙ୍ଗା ଇଟା ଗୁଡିକ କୁଢ ହେଇକି ଜମା ହେଇକି ରହିଛି। ଫଳରେ ପୌର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଫେଇ କାର୍ଯ୍ୟ ମଧ୍ୟ ଜାରି ରହିଛି।
ନିହାତି ସୁଜିତ, କିନ୍ତୁ ବଡ଼ କଥା ହେଉଛି ଯାଜପୁରର ଉପକାରାଗାର କଥା ଆସୁଛି, ତାର ସ୍ଥିତିଟା ଆପଣ କେମିତିଆ ଦେଖୁଛନ୍ତି? ଆପଣ କହୁଛନ୍ତି ବହୁତ ପୁରୁଣା ଥିଲା, ମରାମତିର ଆବଶ୍ୟକତା ରହିଛି, କର୍ତ୍ତୃପକ୍ଷ କିଛି କଣ କହୁଛନ୍ତି ଏନେଇ ସୁରକ୍ଷା ଦୃଷ୍ଟିକୋଣରୁ?
ଦେଖନ୍ତୁ, ପ୍ରାଚୀର ଯୋଉ ଜେଲର ପ୍ରାଚୀର ଥିଲା, ଏଇଟା ବହୁତ ପୁରୁଣା, ମାନେ ବ୍ରିଟିଶ ଅମଳର ଜେଲ ଥିଲା। ଯେହେତୁ ପ୍ରାଚୀରର ସେମିତି କୌଣସି ଭଙ୍ଗାତୁଟା ଅବସ୍ଥାରେ କୌଣସି ପ୍ରକାର ସେମିତି ଅବ୍ୟବସ୍ଥାରେ ନଥିଲା ପ୍ରାଚୀର ଯେହେତୁ।
ନାଇଁ, ଆମେ ଯଦି ମୋଟାମୋଟି ଉପକାରାଗାର କଥା ଆଲୋଚନା କରିବା ତାହେଲେ,
ଜାଗୃତି,
ଆମେ ଯଦି ଉପକାରାଗାର କଥା ମୋଟାମୋଟି ଭାବରେ ଆଲୋଚନା କରିବା ତାହେଲେ ଆପଣ ଯେହେତୁ କହୁଛନ୍ତି ବ୍ରିଟିଶ ଅମଳର ଥିଲା, ବହୁ ପୁରୁଣା ଥିଲା, ଆଉ କୌଣସି ଜାଗାରେ ମରାମତିର ଆବଶ୍ୟକତା ରହିଛି କି? ପାଚେରୀ ନାହିଁ, ପୁରା ଉପକାରାଗାର କଥା ଆମେ ଯଦି କହିବା।
ହଁ, ପୁରା ଉପକାରାଗାରରେ ପ୍ରାଚୀର ପୁରା ଶକ୍ତିଶାଳୀ ମଜବୁତ ପ୍ରାଚୀର ଥିଲା ଚାରିପଟରୁ। ଯେହେତୁ ରାତିରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ମଧ୍ୟ ଘଟିଛି, ଯୋଉଥିପାଇଁ କି ଏ ଘଟଣା ଘଟିଛି ବୋଲି ଯାହା ସୂଚନା ମିଳୁଛି ଜେଲ କର୍ତ୍ତୃପକ୍ଷଙ୍କ ନିକଟରୁ। ତେବେ ଅନ୍ୟ କୌଣସି ଜାଗାରେ କୌଣସି ଏଭଳି କୌଣସି ଭଙ୍ଗାତୁଟା ବା ଅବ୍ୟବସ୍ଥାରେ ରହିଥିଲା ଭଳି କୌଣସି ସୂଚନା ନାହିଁ। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁଜିତ। ଏ ଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ଯାଜପୁର ଯୋଉ ଖବର ଆସୁଛି, ଯାଜପୁର ଉପକାରାଗାର 20 ଫୁଟରୁ ଅଧିକ ଅଞ୍ଚଳରେ ପାଚେରୀ ଭୁଶୁଡ଼ି ପଡ଼ିଛି। 15 ଫୁଟର ପାଚେରୀ ହେବ। ବିଳମ୍ବିତ ରାତିରେ ଯେହେତୁ ବର୍ଷା ହେଉଥିଲା ଏବଂ ବଜ୍ରପାତ ହେଉଥିଲା, ଏଇଥି ଯୋଗୁଁ ହିଁ ପାଚେରୀ ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ସମସ୍ତେ ଭଲ ଥିବା ବା କାହାର ଦୁର୍ଘଟଣା ଘଟି ନଥିବା ସୂଚନା ମିଳିଛି। ବିହାର ଭଳି ଓଡ଼ିଶାକୁ ମଧ୍ୟ ମଦମୁକ୍ତ କରିବା ପାଇଁ ଦାବି କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନ। 6 ବର୍ଷରୁ ଅଧିକ ହେଲା ସଂଘର୍ଷ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ସଂଘର୍ଷକୁ ତ୍ୱରାନ୍ୱିତ କରାଯାଇଛି। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆନ୍ଦୋଳନକୁ ଜନ ଆନ୍ଦୋଳନ ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛି ସଂଗଠନ। ଆସନ୍ତାକାଲିଠାରୁ ହିଞ୍ଜିଳିରୁ ଲୋକଙ୍କର ମଧ୍ୟରେ ଦସ୍ତଖତ ଅଭିଯାନ ଜରିଆରେ ସଚେତନତା ସୃଷ୍ଟି କରାଯିବା ସହିତ ରାଜ୍ୟବ୍ୟାପୀ ସଂଗୃହୀତ ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯିବ। ଆସନ୍ତା ଶୀତକାଳୀନ ବିଧାନସଭା ଅଧିବେଶନ ସମୟରେ ଏହି ଆନ୍ଦୋଳନକୁ ଜୋରଦାର କରିବାକୁ ଯୋଜନା ରଖିଛି ସଂଗଠନ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ବ୍ରହ୍ମପୁରକୁ ଯିବା। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଶକ୍ତିଧର ରାଜଗୁରୁ। ଶକ୍ତିଧର, ମଦମୁକ୍ତ ଓଡ଼ିଶା ଗଠନ ଏଇ ଯୋଉ ସ୍ୱପ୍ନ ରହିଛି, 6 ବର୍ଷରୁ ଅଧିକ ସମୟ ଧରି ସଂଘର୍ଷ ଜାରି ରହିଥିଲା, ଆଗକୁ ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ, କେମିତି ଆପଣ ଏଇ ଯୋଉ ସଂକଳ୍ପଟାକୁ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ବ୍ରହ୍ମପୁରରେ ଅଛୁ, ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଅଛୁ, ଯୋଉଠିକି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବା ମୋନା ପକ୍ଷରୁ ବର୍ତ୍ତମାନ ମଦମୁକ୍ତ ପଞ୍ଚାୟତ, ମଦମୁକ୍ତ ରାଜ୍ୟ ଓଡ଼ିଶା ଗଠନ ଏବଂ ମଦମୁକ୍ତ ଭାରତ ଗଠନ ଦାବିରେ ସେମାନେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ କାଳ ସେମାନେ ବର୍ତ୍ତମାନ ଗୋଟେ ଅଭିଯାନ ଚଳାଇ ରଖିଛନ୍ତି। ଆଉ ଏଥିରେ ସେମାନେ ଆସିଛନ୍ତି ଏବେ ଆସନ୍ତାକାଲିଠାରୁ ହିଞ୍ଜିଳି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେଠାରୁ ସେମାନେ ଲୋକଙ୍କ ଭିତରେ ସଚେତନତା ଆରମ୍ଭ କରିବେ, କାରଣ ସଚେତନତା ସୃଷ୍ଟି କରିବା ପାଇଁ ଯିବେ, ସେଥିପାଇଁ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରିବେ। ତ ଆମ ସହିତ ଅଛନ୍ତି ଏ ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ବାହାରିଛନ୍ତି, କ'ଣ କେତେ ଆଶା ରଖିଛନ୍ତି ଆଜ୍ଞା ଆପଣ? ପ୍ରଥମ ଉଦ୍ଦେଶ୍ୟ କ'ଣ ଏଇ ଯେଉଁ ଅଭିଯାନରେ?
ଏ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ସଚେତନ କରିବା ଏବଂ ନିଶା ନିବାରଣ ଦାବିଟା ସେମାନେ ସରକାର ପାଖରେ ପହଞ୍ଚାଇବେ। ସେଥିପାଇଁ ବିଧାୟକମାନେ ହେଉଛନ୍ତି ତାଙ୍କର ପ୍ରତ୍ୟକ୍ଷ ପ୍ରତିନିଧି। ସେଇଥିଲାଗି ଆମେ ଅତୀତରେ କେବଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଏକ କରୁଥିଲୁ। ଯେହେତୁ ଏ ବର୍ଷ ଗାନ୍ଧୀଙ୍କର 150 ବର୍ଷ ଜୟନ୍ତୀ, ତେଣୁ ଏ ସେପ୍ଟେମ୍ବର 2ରୁ ଅକ୍ଟୋବର 2 ଏ ମାସେ କାଳ ଆମେ ବିଭିନ୍ନ ଆଡ଼େ ଏ କାର୍ଯ୍ୟକ୍ରମ କରିବୁ। ଆଉ ମୋତେ ଆଉ 4 ମାସ ପରେ 93 ବର୍ଷ ପୂରିବ, ମୁଁ ତ ସବୁଆଡ଼କୁ ଯାଇପାରିବିନି। ତେଣୁ ଏମିତିଆ କିଛି ମୁଖ୍ୟ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଯେ ଲୋକ ସବୁ ସଚେତନ ଏବଂ ଯାହାର ସ୍ୱର ସରକାର ପାଖରେ ପହଞ୍ଚି ପାରିବ, ସେମିତିଆ ନିର୍ବାଚନ ମଣ୍ଡଳୀ ହେଲା ହିଞ୍ଜିଳି। ଏବଂ ଗାନ୍ଧୀ ଯେଉଁଠୁ ଯେଉଁ ଜାଗାରେ ସବୁ ରହିଥିଲେ, ମୁଁ ସେଇ ସବୁ ଜାଗା ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକରି ଏକଥା କହିବି। ଆଉ ଓଡ଼ିଶାର ସବୁଆଡ଼େ ଆମର ଯେଉଁମାନେ ଅଛନ୍ତି ସବୁ ଜିଲ୍ଲାର ସବୁ ବ୍ଲକରେ ସେଦିନ ଏ ଆନ୍ଦୋଳନ ଆରମ୍ଭ ହେବ।
ଆଚ୍ଛା, ଯେହେତୁ ଆପଣ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ବର୍ତ୍ତମାନ ଗୋଟେ ଚିନ୍ତା ରଖିଛନ୍ତି, ଏଥିପାଇଁ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି, ମଦ ଦ୍ୱାରା କେତେ କଳୁଷିତ ହେଇଛି ଆମ ସମାଜ?
ଦେଖନ୍ତୁ, ଆଜି ସମାଜର ସବୁ ବିଶୃଙ୍ଖଳାର କାରଣ ହେଲା ମଦ। ଏହା ପାଇଁ କେବଳ ଯେ ସାଧାରଣ ନାଗରିକମାନେ ସଚେତନ ହେବା ଦରକାର ନାହିଁ, ନିଶ୍ଚିତ ଭାବେ ଯୁବବନ୍ଧୁ ଏହା ପାଇଁ ଅଧିକ ସଚେତନ ହେବା ଦରକାର ଏବଂ ରାଜନୈତିକ କମିଟମେଣ୍ଟ ଗୋଟେ ଦରକାର। ଯେମିତି ବିହାର ହେଉ କିମ୍ବା ଗୁଜୁରାଟ ହେଉ ଏବଂ ଯେଉଁ ଆଦର୍ଶ ରାଜ୍ୟ ଗୁଡ଼ାକରେ ଯେଉଁ ମଦ ନିଶାକୁ ନିବାରଣ କରାଯାଇଛି, ସେଭଳି ଓଡ଼ିଶାରେ ମଧ୍ୟ ନିଶାକୁ ନିବାରଣ କରିବା ପାଇଁ ଗୋଟେ ରାଜନୈତିକ କମିଟମେଣ୍ଟ ଦରକାର। ଯେହେତୁ ଆଗାମୀ ନିର୍ବାଚନ 2019 ପାଖେଇ ଆସିଲାଣି, ତେଣୁକରି ଆମେ ଚାହୁଁଛୁ ସବୁ ରାଜନୈତିକ ଦଳ ଏଇ ତାଙ୍କ ମ୍ୟାନିଫେଷ୍ଟୋରେ ରଖନ୍ତୁ ଯେ ଓଡ଼ିଶାକୁ ସେମାନେ ଯଦି କ୍ଷମତାକୁ ଆସିବେ, ନିଶ୍ଚିତ ଭାବେ ଓଡ଼ିଶାରୁ ମଦକୁ ବ୍ୟାନ୍ କରିବେ। ଏବଂ
ନିଶ୍ଚିତ ଭାବେ ଯେହେତୁ ଗୁଜୁରାଟ କଥା କୁହନ୍ତୁ କିମ୍ବା ବିହାର କଥା କୁହନ୍ତୁ, ଯଦି ମଦ ସେଠି ବନ୍ଦ ହେଇପାରିଲା, ଆପଣ ଭାବୁଛନ୍ତି ଏହାଦ୍ୱାରା ଯେଉଁ ଅଭିଯାନ ଦ୍ୱାରା ଅଭିଯାନ ସଫଳ ହେବ, ଓଡ଼ିଶାରେ ମଦ ବନ୍ଦ ହେଇପାରିବ?
ନିଶ୍ଚିତ ସଫଳ ହେବ, କାହିଁକିନା ଏଇ ଆନ୍ଦୋଳନର ଅଗ୍ରଭାଗରେ ରହିଛନ୍ତି ମହିଳାମାନେ। ଯେଉଁ ମହିଳାମାନେ ଘରର ଗୃହସ୍ଥ ସ୍ୱାମୀ ପୁଅ ସବୁ ମଦୁଆ ହେଲେ ସେମାନେ ଆଜୀବନ ପୀଡ଼ା ପାଉଛନ୍ତି, ସେଇମାନେ ଆଜି ଆଗକୁ ବାହାରିଛନ୍ତି। ତେଣୁ ଏ ନିଶ୍ଚୟ ଆନ୍ଦୋଳନ ସଫଳ ହେବ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ ୱାରି ଦସ୍ତଖତ ସଂଗ୍ରହ କରୁଛୁ ଏବଂ ବିଧାୟକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଆମର ସ୍ୱର ବିଧାନସଭାରେ ଉଠନ୍ତୁ ଏବଂ 1956 ମସିହାରୁ ପାରିତ ହୋଇ ସାରିଥିବା ନିଶା ନିବାରଣ ଆଇନ ବର୍ତ୍ତମାନ ତୁରନ୍ତ ସରକାର ଆକୁ ନିର୍ବାଚନ ପୂର୍ବରୁ ଲାଗୁ କରିବା ପାଇଁ ଘୋଷଣା କରନ୍ତୁ।
ଦଳମତ ନିର୍ବିଶେଷରେ କେତେ ସମର୍ଥନ ମିଳୁଛି ଆପଣଙ୍କର ଅଭିଯାନକୁ?
ନାଇଁ, ଆମର ଦେଖନ୍ତୁ, ପ୍ରତି ଜାଗାରେ ଆପଣ ସବୁଦିନ ସମ୍ବାଦପତ୍ର ଦେଖିବେ, ସମ୍ବାଦପତ୍ର ନିଶ୍ଚିନ୍ତ ଭାବରେ ମଦ ଆନ୍ଦୋଳନ ପାଇଁ ମଦ ଦୋକାନ ଭାଙ୍ଗୁଛନ୍ତି, ରେପ୍ ମର୍ଡ଼ର ଯେତେ ଆକ୍ସିଡେଣ୍ଟ ହେଉଛି ସବୁଯାକ ଏହାର ମୁଖ୍ୟ କାରଣ ମଦ। ତେଣୁ ଆମର ମୁଖ୍ୟ ଦାବି ଯେ 2019 ବେଳକୁ ଯେଉଁ ନିର୍ବାଚନ ଅଛି ତା ପୂର୍ବରୁ ସରକାର ସବୁ ଦଳମାନେ ଦଳମତ ନିର୍ବିଶେଷରେ ଆମେ ଅନୁରୋଧ କରିଛୁ ଯେ ୟାକୁ ନିର୍ବାଚନ ଇସ୍ତାହାରରେ ରଖନ୍ତୁ। କେବଳ ବିଜେଡ଼ି।
ଦେଖନ୍ତୁ, ଯେହେତୁ ଆପଣ କହୁଛନ୍ତି 2019ରେ ନିର୍ବାଚନ ଇସ୍ତାହାରରେ ସମସ୍ତ ରାଜନୈତିକ ଦଳ ଏଟାକୁ ରଖନ୍ତୁ, କିନ୍ତୁ ଯେତେବେଳେ ଆପଣ ନିଜେ କହୁଛନ୍ତି ଯେ 1956ରେ ଗୋଟେ ବିଧେୟକ ପାରିତ ମଧ୍ୟ ହୋଇଛି, ତଥାପି ଆଇନ ସେଟା ପରିଣତ ହେଇପାରିନାହିଁ, ଆପଣ ଏବେ ବି ଆଶା ରଖୁଛନ୍ତି ଏଇଟା ହେଇପାରିବ, ସବୁ ଦଳ ଆଗକୁ ଆସିବେ?
ନାଇଁ, ବର୍ତ୍ତମାନ ସମୟ ପରିବର୍ତ୍ତିତ ଏଇ ଦୃଷ୍ଟିରୁ ହେଇଛି ଯେ ବିହାରରେ ଦେଖନ୍ତୁ ସରକାର ଚାହୁଁନଥିଲେ, ବର୍ତ୍ତମାନ ଯେଉଁ ଦଳମାନେ ଅଛନ୍ତି ସରକାରରେ ସେଇ ଦଳ ଥାଇକିରି ନିଶା ପ୍ରସାରଣ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସ୍ତ୍ରୀ ଲୋକମାନେ ତାଙ୍କର ଯେଉଁ ଜୀବିକା ଅନୁଷ୍ଠାନ ଅଛି ଆମର SSG ଭଳି, ସେଇମାନେ ଦାବି କରିବାରୁ ଏହା ବାଧ୍ୟ ହେଲେ ସରକାର କରିବା ପାଇଁ। ତେଣୁ ବର୍ତ୍ତମାନ ଏଇ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଆଶା କରୁଛୁ ଯଦି ତୃଣମୂଳ ସ୍ତରରେ ସ୍ତ୍ରୀ ଲୋକମାନେ ବିଶେଷ କରି ସଚେତନ ହୁଅନ୍ତି, ଯୁବକମାନେ ସଚେତନ ହୁଅନ୍ତି, ନିଶ୍ଚିତ ଭାବରେ ଏବେଠାରୁ ସେଟାକୁ କାର୍ଯ୍ୟକାରୀ, ସେ ଆଇନକୁ କାର୍ଯ୍ୟକାରୀ କରିବାକୁ ସରକାର ବାଧ୍ୟ ହେବେ।
ଆଚ୍ଛା, ମଦମୁକ୍ତ ଓଡ଼ିଶା ଗଠନ କରିବାରେ ମହିଳାମାନଙ୍କର ଭୂମିକାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏଇ ଯେଉଁ ମଦ ମାନେ ଆମ ଯେଉଁ ନିଶାଯୁକ୍ତ ଯେଉଁମାନେ ଅଛନ୍ତି, ସେଇଠି ମହିଳାମାନେ ବେଶୀ ଆକ୍ରାନ୍ତ ହୁଅନ୍ତି, ବେଶୀ ହଇରାଣ ହୁଅନ୍ତି। ତା ସହିତ ଏମିତି ନା ବୃଦ୍ଧାବୃଦ୍ଧି ମାନେ ଆମର ଯେଉଁ ଭତ୍ତା ଆଉ ବିଧବା ଭତ୍ତା ବି ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯେଉଁଠି ନା ନିଶାକାରୀ ଅଛନ୍ତି। ତ ଏହାଦ୍ୱାରା ଏଇ ଯେଉଁ ନିଶା ନିବାରଣ, ଏଇ ଯେଉଁ ଆମର ମଦ ଦ୍ୱାରା, ନିଶାକାରୀଙ୍କ ଦ୍ୱାରା ଆମର ଯୁବପିଢ଼ି ବି ନଷ୍ଟ ହେଇସାରିଲାଣି, ଯେଉଁଟାକି ଆମେ ଆଶା ରଖିଛୁ ଯୁବପିଢ଼ିଙ୍କ, ଆଗାମୀ ଯୁବପିଢ଼ିଙ୍କ ଦ୍ୱାରା ଉଜ୍ଜଳ ଭବିଷ୍ୟତ ବା ଉଜ୍ଜଳ ଦେଶ, ଉଜ୍ଜଳ ରାଜ୍ୟ ଗଠନ ଯେଉଁ ଆମେ ଆଶା ରଖିଛୁ, ସେଇ ଯୁବପିଢ଼ିମାନେ ବି ଆଜି ନଷ୍ଟ ହେଇସାରିଲେଣି।
ଆଚ୍ଛା, ଯୁବପିଢ଼ି ଆଉ ପରିବାର ମହିଳା ସମସ୍ତେ ବର୍ତ୍ତମାନ ଆକ୍ରାନ୍ତ ହେଇସାରିଲେଣି, କାରଣ ବର୍ତ୍ତମାନ ଗୋଟିଏ କଥା ହେଉଛି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଏମାନେ ସବୁବେଳେ କହୁଛନ୍ତି ଯେ ରାଜସ୍ୱ ଅଧିକ ଆସୁଛି ଅବକାରୀ ବିଭାଗରୁ, ଆଉ କେତେ ଲାଭ କ୍ଷତି କଥା କ'ଣ କହିବେ?
ରାଜସ୍ୱ ଆସୁଛି 3000 ଟଙ୍କା, ଓଡ଼ିଶାରେ ରାଜସ୍ୱ ଆସୁଛି ମଦରୁ, କିନ୍ତୁ ସରକାର ବୁଝୁନାହାନ୍ତି ଯେ 30,000 କୋଟି ଟଙ୍କା ପଳାଉଛି। ଯଦି 3000 ଟଙ୍କା ଏକକାଳୀନ ଆସୁଛି, 30,000 କୋଟି ଟଙ୍କା, 300,000 କୋଟି ଟଙ୍କା ପଳାଉଛି କେମିତି? ନା ତାକୁ ସୁରକ୍ଷା କରିବା, ଆଉ ଆକ୍ସିଡେଣ୍ଟାଲ ତାକୁ କମ୍ପନସେସନ୍ ଦେବା, ଆଉ ଚାକିରି ମାନେ ଚାକିରି ଦେବା ତାଙ୍କର ସ୍ତ୍ରୀମାନଙ୍କୁ, ଆଉ ପୋଲିସ ଥାନା ବଢ଼ାଇବା, ଏସବୁ ବିଭିନ୍ନ ପ୍ରକାର ମାଧ୍ୟମରେ 30,000 ଟଙ୍କା ପଳାଉଛି। ସରକାର ଜାଣିପାରୁନାହାନ୍ତି, କିନ୍ତୁ 3000 ଟଙ୍କା ସେ ଦେଖିବା ଏଇଟା କେବଳ।
ଆଚ୍ଛା, ଏଠି ଆମେ କହିବା କି ମାନସିକତାର ଅଭାବ ଅଛି ବା ଇଚ୍ଛା ଶକ୍ତିର ଅଭାବ ଅଛି, ଦୂରଦୃଷ୍ଟିର ଅଭାବ ଅଛି, ସେଥିପାଇଁ ଆମେ ମଦମୁକ୍ତ ଓଡ଼ିଶା କରିବା ପାଇଁ ପଛକୁ ପଛ ହେଉଛେ?
ନିଶ୍ଚୟ ସରକାରଙ୍କର ମାନସିକତାର ଅଭାବ ଅଛି, ଦୂରଦୃଷ୍ଟିର ଅଭାବ ଅଛି। କାହିଁକି 1956 ମସିହାରେ ଲ ଅଲରେଡ଼ି ପାସ୍ ହେଇଛି। ସରକାର ଚାହିଁଲେ ଏଇଟା 10 ମିନିଟ୍ରେ ହେବ, କ୍ୟାବିନେଟ୍ କମିଟି ଦରକାର ନାହିଁ, ଆସେମ୍ବଲିରେ ପାସ୍ ହେବା ଦରକାର ନାହିଁ। ସରକାର ଚାହିଁଲେ 10 ମିନିଟ୍ରେ ହେଇପାରିବ। ଯଦି କରୁନାହାନ୍ତି, ଏହା କେବଳ ମାନସିକତାର ଅଭାବର ପରିଚୟ।
ଯଦି କହିବେ ପୂର୍ବରୁ ଓଡ଼ିଶା ବିହାର ଏକ୍ସାଇଜ୍ ଆକ୍ଟ ଥିଲା, ବର୍ତ୍ତମାନ ବିହାରରେ ମଦ ହଟିଗଲା, କିନ୍ତୁ ଓଡ଼ିଶାରେ ଆମେ ସେଇ ଆକ୍ଟକୁ ଧରିକି ବସିଛେ। ଯଦିଓ ଓଡ଼ିଶାରେ ଏକ୍ସାଇଜ୍ ଆକ୍ଟଟା ପରିବର୍ତ୍ତନ ହେଇଛି, ତଥାପି ବିହାର ଯେତେବେଳେ ମଦମୁକ୍ତ ହେଇପାରିଲା, ଓଡ଼ିଶା କ'ଣ ହେଇପାରିବନି ମଦମୁକ୍ତ?
ଏଇଟା ତ ବହୁତ ସମ୍ଭବ। ଗୋଟେ ଆଇନର ଦୁଇଟା ଧାରା ଲାଗିସାରିଛି, ତୃତୀୟ ଧାରା ଜଣେ ଡେପୁଟି ସେକ୍ରେଟାରୀ କେବଳ ସାଇନ୍ କରିବେ, ଆଜିଠାରୁ ଲାଗିଲା, ଏତିକି ଦରକାର, କିଛି ଦରକାର ନାହିଁ। ଆଉ ମାନସିକତା ନାହିଁ, କାହିଁକି ନା ୟା ପଛରେ ଅର୍ଥନୀତି ନଷ୍ଟ ହେବା, ଯୁବପିଢ଼ି ନଷ୍ଟ ହେବା, ଯୁବବାହିନୀ ଗୁଣ୍ଡାବାହିନୀ ତିଆରି ହେବା ଏବଂ ମହିଳାମାନଙ୍କୁ ନିଷ୍ପେଷିତ କରିବା ଆମ ସରକାରଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ୟ। ଏପଟରେ ଆଦିବାସୀ ଯୋଜନା କରାଯାଉଛି, ସେପଟରେ ଆଦିବାସୀଙ୍କୁ ଏକ୍ସପ୍ଲୋର କରାଯାଉଛି। ଏପଟରେ 2 ଟଙ୍କାରେ ଚାଉଳ ଆସୁଛି, ସେମାନେ ଚାଉଳ ବିକି ବାକି ଯେଉଁ 200 ଟଙ୍କା ଘରକୁ ଆଣୁଛନ୍ତି ଚାଷ କରିକିରି, ସେଥିରୁ ବି ପଳାଉଛି ମଦକୁ। ସରକାର ଗୋଟେ ଭିସିୟସ୍ ସାଇକେଲ କରିଛନ୍ତି। ଲୋକମାନେ, ଯୁବକମାନେ, ମହିଳାମାନେ କେହି ସ୍ୱର ନ କାଢ଼ନ୍ତୁ, ସେମାନେ ଭଲର ଡେଙ୍ଗୁରା ପିଟୁଛନ୍ତି ଏବଂ ସମ୍ପୂର୍ଣ୍ଣ ସମାଜକୁ ଅଥର୍ବ ନଷ୍ଟ କରିବାକୁ ବସିଛନ୍ତି।
ଆଚ୍ଛା, ପରିଣତ ବୟସରେ ଆପଣ ବର୍ତ୍ତମାନ ବାହାରିଛନ୍ତି, ଅଭିଯାନରେ ଆଗକୁ ଆସିଛନ୍ତି, ଗାଁ ଗାଁ ବୁଲିକି, ସହର ସହର ବୁଲିକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। କେତେ ସଫଳ ହେବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ସଫଳ ହେବ। ଏଇ ଆମର ଭାଇ ସରୋଜ ରବି, ତାଙ୍କ ନେତୃତ୍ୱରେ 6 ଜଣ ଯାଇଥିଲେ ବିହାର। ବିହାର ଗାଁ ଗଣ୍ଡା ବୁଲିଛନ୍ତି, ସବୁ ଶ୍ରେଣୀୟ ଲୋକଙ୍କୁ ଦେଖା କରିଛନ୍ତି ଏବଂ ସେ ପ୍ରମାଣ କରିଦେଇଛନ୍ତି ବିହାର ଯେ ଏଇଟା ସମ୍ଭବପର। ବିହାର ଆମଠୁ ଦରିଦ୍ର ରାଜ୍ୟ, ତାର ଆମ ଭଳିଆ ଖଣି, ଆମ ଭଳିଆ ଶିଳ୍ପାଞ୍ଚଳ, ବନ୍ଦର ଅଞ୍ଚଳ ନାହିଁ, ତା ସତ୍ତ୍ୱେ ସେମାନେ କରିଛନ୍ତି। ଏ କେବଳ ହେଇପାରିବ ଯଦି ଲୋକ ଦୃଢ଼।
ତେବେ ମଦମୁକ୍ତ ସମାଜ, ମଦମୁକ୍ତ ଓଡ଼ିଶା ଗଠନ କରାଯିବ, ଏଭଳିଆ ଦୃଢ଼ ଆତ୍ମବିଶ୍ୱାସ ରହିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନ ପକ୍ଷରୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଯେ ଯେଉଁ ଅଭିଯାନ ରହିଛି ସେମାନେ କିଭଳି ଭାବରେ ସଂକଳ୍ପବଦ୍ଧ ଅଛନ୍ତି ଏବଂ ଯେହେତୁ 6 ବର୍ଷ ହେଲାଣି ତାଙ୍କର ସଂଘର୍ଷ ଜାରି ରହିଛି, ଆଗକୁ ମଧ୍ୟ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କର ଆଶା ରହିଛି। ତା ସହିତ ଅକ୍ଟୋବର 2ରେ ଏହି ଆନ୍ଦୋଳନକୁ ଜନ ଆନ୍ଦୋଳନ ଭାବରେ ଗଢ଼ି ତୋଳିବାକୁ ଏମାନେ ଲକ୍ଷ୍ୟ ରଖିଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ତା ବି ଆପଣମାନେ ସିଧାସଳଖ ଶୁଣୁଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କମୁଛି ମୁଣ୍ଡୁଳି ବ୍ୟାରେଜ ଏବଂ ନରାଜ ବ୍ୟାରେଜରେ ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା ବନ୍ୟା ଜଳ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡୁଳିରୁ ମହାନଦୀ ଦେଇ 5,54,695 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଭଳି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 2,79,208 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,70,219 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜରେ ଜଳସ୍ତର 25.40 ମିଟର ଥିବାବେଳେ ଜୋବ୍ରାଠାରେ ଏହା ରହିଛି 21.25 ମିଟର। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଜୋବ୍ରା ବ୍ୟାରେଜ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ବର୍ତ୍ତମାନ ଜୟ, କେମିତି ଆପଣ ସ୍ଥିତି ଦେଖୁଛନ୍ତି, ଯେହେତୁ ଯାହା ଅପଡେଟ୍ ଆସୁଛି କମୁଛି ଧୀରେ ଧୀରେ ଏଇ ଯୋଉ ବ୍ୟାରେଜ ଗୁଡ଼ିକର ପାଣି?
ଜାଗୃତି, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଭୟ ଥିଲା, ଯେଉଁ ଆଶଙ୍କା ଥିଲା, ସେଟା କିଛି ସମୟ ପାଇଁ ବିରାମ ନେଇଛି ଆମେ କହିପାରିବା। କାହିଁକିନା ଧୀରେ ଧୀରେ ପାଣି କମୁଛି ଏବଂ ସୂଚନା ଯାହା ରହିଛି ଯେ ପାଣି ମଧ୍ୟ ଆଗକୁ କମିପାରେ। ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏବେ ଆମେ ଅଛୁ ଜୋବ୍ରା ବ୍ୟାରେଜରେ ଅଛୁ। ଜୋବ୍ରା ବ୍ୟାରେଜର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଠି ଜଳସ୍ତର ସ୍ତର ଯାହା ରହିଛି 21.25 ମିଟର ରହିଛି, ଗତକାଲି ଠାରୁ କମିଛି ବୋଲି ଆମେ କହିପାରିବା। ଗତକାଲି ଯାହା ତଥ୍ୟ ଥିଲା ଆମ ପାଖରେ, ଯାହା ସୂଚନା ରହିଛି, ଗତକାଲି ମୁଣ୍ଡଳିରେ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, ଯେଉଁଟାକି ବହୁତ କମିଛି ଆମେ କହିପାରିବା। ଏବଂ ଧୀରେ ଧୀରେ ଏଇଟା ଗୋଟେ ରିଡ୍ୟୁସିଂ ଟ୍ରେଣ୍ଡରେ ଅଛି, କମି କମି ଯାଉଛି ଧୀରେ ଧୀରେ, ଯାହା ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଯଦି ଆଗକୁ ବର୍ଷା ହୁଏ ତେବେ ସ୍ଥିତି କ'ଣ ହେବ ସେଟା ପରବର୍ତ୍ତୀ ସମୟରେ କୁହାଯାଇପାରିବ। କେତେ ପରିମାଣରେ ବର୍ଷା ହେଉଛି, ତା ଦ୍ୱାରା ଜଳସ୍ତର କେତେ ବଢ଼ୁଛି, ସେ ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ଧୀରେ ଧୀରେ ପାଣି କମୁଛି। ତେବେ ଆମେ ଯଦି କହିବା ଏଇ ମହାନଦୀର କଥା ଯଦି କହିବା, ମହାନଦୀ ଉପରେ ସମସ୍ତଙ୍କର ଆଖି ଥାଏ, ପୁରା ରାଜ୍ୟବାସୀଙ୍କର, କାହିଁକି ନା ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ମହାନଦୀର, ସେଇ ଶାଖା ନଦୀ ଅବବାହିକାରେ ଯେଉଁ ଅଞ୍ଚଳ ସବୁ ଅଛି, ଯେଉଁ ଜନସାଧାରଣ ବସବାସ କରନ୍ତି, ସେମାନଙ୍କ ଭିତରେ ବି ଗୋଟେ ଚିନ୍ତା ପଶିଯାଏ ଯେତେବେଳେ ମହାନଦୀରେ ଜଳସ୍ତର ବଢ଼ିବାର ଲାଗେ। ଯେଉଁ ମୁଣ୍ଡଳିରେ ଏବଂ ନରାଜରେ, କଟକର ଜୋବ୍ରା ବ୍ୟାରେଜରେ। ଟିକେ ସୂଚନା ଦେବାକୁ ଚାହିଁବି ଏଇ ମହାନଦୀ ସମ୍ପର୍କରେ। ମହାନଦୀରୁ ଆମେ ଯଦି କହିବା, ୟାର ବାଁ ପଟକୁ ବିରୂପା ନଦୀ ଶାଖା ମିଲେଇଛି, ଡାହାଣ ପଟକୁ କାଠଯୋଡ଼ି ରହିଛି। ସେମିତି କାଠଯୋଡ଼ି ବି ଆଗକୁ ଯାଇଛି, ଦୟା ଭାର୍ଗବୀ କୁହନ୍ତୁ, କୁଶଭଦ୍ରା କୁହନ୍ତୁ, ଏସବୁ ନଦୀ ଯାଇଛି ପୁରୀରେ ମିଶି। ଏବଂ ତାପରେ ଯଦି ଆମେ କହିବା, ଏଠି ଯେଉଁ ଅନ୍ୟାନ୍ୟ ଶାଖା ନଦୀ ଗୁଡ଼ିକ ଅଛି ମହାନଦୀର, କୁଆଖାଇ କୁହନ୍ତୁ, ତାପରେ ଲୁଣା ରହିଛି, ଚିତ୍ରୋତ୍ପଳା ରହିଛି, ଗେଙ୍ଗୁଟି ରହିଛି, ଏସବୁ ବହୁତ ନଦୀ ରହିଛି। ସେଠି ମଧ୍ୟ ପ୍ରାଚୀ ନଦୀ କଥା ଯଦି ଆମେ କହିବା, ଏସବୁ ଜାଗାରେ ମଧ୍ୟ ଜଳସ୍ତର ବଢ଼ିଥାଏ। ଯେତେବେଳେ ମହାନଦୀରେ ପାଣି ବଢ଼େ, ଶାଖା ନଦୀ ଗୁଡ଼ିକରେ ବଢ଼ିବାର ସ୍ୱାଭାବିକ କଥା ରହିଛି। ତେବେ ସେଠି ମଧ୍ୟ ଲୋକମାନଙ୍କ ଭିତରେ ଚିନ୍ତା ବଢ଼ିଥାଏ। ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ସବୁ ଜାଗାରେ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାରର ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି। ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖାଯାଇଛି। ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ଯାହା ଜିଲ୍ଲା ପ୍ରଶାସନ କହୁଛି। ତେବେ ବର୍ତ୍ତମାନ ଏଇଟା ଗୋଟେ ଭଲ ସୂଚନା ଆମେ କହିପାରିବା, ଗତକାଲିଠାରୁ ଏଇ ପାଣି କମିବାରେ ଲାଗିଛି, ଜଳସ୍ତର ଧୀରେ ଧୀରେ କମୁଛି ଏବଂ ଯଦି ଆଗକୁ ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ଚିତ୍ର ଭିନ୍ନ ଭିନ୍ନ ରହିବ। ଯଦିଓ ପାଣିପାଗ ବିଭାଗ କହୁଛି ଯେ ଆଗାମୀ 24 ଘଣ୍ଟା ଭିତରେ ସ୍ଥିତିରେ ପରିବର୍ତ୍ତନ ହେବ, ସେଭଳି କୌଣସି ଭୟଭୀତ ହେବାର କାରଣ ନାହିଁ। ତେବେ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ମହାନଦୀ ଯେଉଁ ଜୋବ୍ରା ବ୍ୟାରେଜ ରହିଛି ସେଠି ମଧ୍ୟ ପାଣି ଧୀରେ ଧୀରେ କମିବାରେ ଲାଗିଛି। କିଛି ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଡଙ୍ଗା ନେଇ ସେମାନେ ମହାନଦୀ ଭିତରେ ଅଛନ୍ତି ମାଛର ସନ୍ଧାନରେ। ଯେତେବେଳେ ପାଣି ଆସେ ସେତେବେଳେ ସାଧାରଣତଃ ମତ୍ସ୍ୟଜୀବୀମାନେ ନଦୀ ଭିତରକୁ ଆସିଥାନ୍ତି ମାଛ ଧରିବା ପାଇଁ। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ସତର୍କତା ସୂଚନା ଦିଆଯାଇଛି ବିଭିନ୍ନ ଯେଉଁ ବ୍ୟାରେଜ ରହିଛି ସେଗୁଡ଼ିକ ଜାଗାରେ ଯେ ଆପଣମାନେ ଯେତେବେଳେ ପାଣି ବହୁତ ଆସୁଛି ସେତେବେଳେ ନଦୀ ଭିତରକୁ ଯାଆନ୍ତୁ ନାହିଁ, ଏ ସୂଚନା ମଧ୍ୟ ସତର୍କବାଣୀ ଦିଆଯାଇଛି ଅଧିକାରୀଙ୍କ ପକ୍ଷରୁ। ଗତକାଲି ଯାହା ଆମେ କଥା ହେଉଥିଲୁ, ମୁଣ୍ଡଳିର କଥା ଯଦି ଆମେ କହିବା, ସେଠି ଆଗରୁ ଯେତେ ଗୁଡ଼ିଏ ଗେଟ୍ ଖୋଲା ଥିଲା ଅଧାରୁ ଅଧିକ ଗେଟ୍କୁ ବନ୍ଦ କରିଦିଆଯାଇଛି। ସେଇଭଳି ସମାନ ଚିତ୍ର ମଧ୍ୟ ନରାଜରେ ରହିଛି। କାଲି ନରାଜରେ 60 ଭାଗରୁ ଅଧିକ ଯେଉଁ ପ୍ରତିଶତ ଗେଟ୍ ରହିଛି ତାକୁ ବନ୍ଦ ରଖାଯାଇଛି। ତ ଗତକାଲି ଗୋଟେ 60-40 ରେସିଓରେ ପାଣି ଛଡ଼ାଯାଉଥିଲା ଆମେ କହିପାରିବା ଯେଉଁ ମୁଣ୍ଡଳିରୁ, ଏବଂ ବାକି ଆଜି ଆମେ ଯାହା କଥା ହେଉଥିଲୁ ସେମାନଙ୍କ ସହିତ, ଆଜି 50-50 ରେସିଓରେ ପାଣି ଯାଉଛି କାଠଯୋଡ଼ିକୁ ଏବଂ ମହାନଦୀକୁ, ଯେଉଁ ମୁଣ୍ଡଳିର ପାଣିକୁ ଛଡ଼ାଯାଉଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଶାସନ ପ୍ରସ୍ତୁତ ରହିଛି, ଏପଟେ ଲୋକମାନେ ମଧ୍ୟ ଆଲର୍ଟ ହେଇ ରହିବାକୁ ସମସ୍ତଙ୍କୁ କୁହାଯାଇଛି, କାହିଁକିନା ଯଦି ଆଗକୁ ବର୍ଷା ବଢ଼େ ତାହେଲେ ଚିତ୍ର ବଦଳିବ, ପରିସ୍ଥିତି ମଧ୍ୟ ବଦଳିବ। ସେଇ ଆଧାରରେ ସମସ୍ତଙ୍କୁ ସଜାଗ ରହିବା ଦରକାର। ତ ଜାଗୃତି, ଭଲ ସୂଚନା ଆମେ କହିପାରିବା ଯେ ପାଣି ଧୀରେ ଧୀରେ କମୁଛି ଏବଂ ଲୋକମାନେ ବର୍ତ୍ତମାନ ସାମୟିକ ଭାବରେ ଟିକେ ଆଶ୍ୱସ୍ତ ହେଇଛନ୍ତି, ତାଙ୍କର ଚିନ୍ତାରେ ଟିକେ ବିରାମ ଲାଗିଛି।
ନିହାତି ଜୟ, ତାହେଲେ ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଯେ ବଡ଼ କଥା ହେଉଛି ଯଦି ବର୍ଷା ହୁଏ ତାହେଲେ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ସତର୍କତା ବି ଅବଲମ୍ବନ କରିବା ପାଇଁ କୁହାଯାଇଛି, ପ୍ରଶାସନ କେତେ ପ୍ରସ୍ତୁତ ରହିଛି ଏହାକୁ ନେଇ ପ୍ରଶ୍ନ। କିନ୍ତୁ ଯାହା ଆପଣ ଉତ୍ତର ଦେଉଥିଲେ ଯେ ପ୍ରଶାସନ ବି କହୁଛି ଯେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ ସିଧାସଳଖ ଜୋବ୍ରା ବ୍ରିଜରୁ ଚିତ୍ର ଦେଖାଉଥିଲେ ଯେ ଧୀରେ ଧୀରେ ମୁଣ୍ଡୁଳି ବ୍ୟାରେଜ କୁହନ୍ତୁ, ନରାଜ ବ୍ୟାରେଜ କୁହନ୍ତୁ, ହୀରାକୁଦ ଜଳଭଣ୍ଡାରରୁ ଯେଉଁ ପାଣି ଆସୁଥିଲା ବନ୍ୟା ପାଣି ତା ଧୀରେ ଧୀରେ କମୁଛି ଏବଂ ସକାଳ 6ଟା ସୁଦ୍ଧା ଯେଉଁ ତଥ୍ୟ ସେ ଦେଉଥିଲେ 5,54,695 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବାର ଏବଂ ଲୋକଙ୍କ ଭିତରେ ଯେଉଁ ଆଶଙ୍କା ଥିଲା, ଭୟ ଥିଲା ବନ୍ୟା ଜଳକୁ ନେଇ, ତାହା ବି କମୁଥିବାର ସୂଚନା ଦେଲେ ଆମ ପ୍ରତିନିଧି। ଦେଖିବା ପରବର୍ତ୍ତୀ ଖବର। 17 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଜାରି ରହିଛି। କୌଣସି ସମାଧାନ ବାଟ ନ ବାହାରୁଥିବାରୁ ଦିନକୁ ଦିନ ଆନ୍ଦୋଳନକାରୀ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ତେବେ କଳା ବ୍ୟାଜ୍ ପିନ୍ଧି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। 5 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 6 ତାରିଖରୁ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ଏହି ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଲୋୟର ପିଏମଜିକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଆମ ସହିତ। ନିରୁପମା, ରଣହୁଙ୍କାର ଦେଲା ଶେଷରେ ଶିକ୍ଷକ ସଂଘ, କାରଣ ଏତେ ଦିନ ଧରି ସେମାନେ ଖରା ବର୍ଷାରେ ପଡି ରହିଲେ। ଶେଷରେ ଗୁରୁ ଦିବସକୁ ଗାନ୍ଧୀ ମାର୍ଗରେ ଏକାଠି ହେବେ ପାଖାପାଖି 60,000 ଅଧ୍ୟାପକ ଏବଂ ଶିକ୍ଷକ ଏବଂ କଳା ବ୍ୟାଜ୍ ପିନ୍ଧି ଗୋଟେ ଜୋରଦାର ପ୍ରତିବାଦ କରିବା ପାଇଁ ସେମାନେ ଗୋଟେ ପ୍ରସ୍ତୁତି କରୁଛନ୍ତି। କେମିତିଆ ଦେଖୁଛନ୍ତି? ଅପରପକ୍ଷରେ ଯୋଉ ବୈଠକ କଥା କୁହାଯାଉଛି ପ୍ରଶାସନ ସହିତ, ତାହାର ବର୍ତ୍ତମାନ ସ୍ଥିତି କଣ ରହିଛି ତା ବି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଜାଗୃତି, ଦିନେ ନୁହେଁ କି 2 ଦିନ ନୁହେଁ କି 5 ଦିନ ନୁହେଁ, 17 ଦିନ ହେବ ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକମାନେ ବସିଛନ୍ତି। ତାଙ୍କର ଯାହା ମୁଖ୍ୟ ଯଦି ଆମେ କହିବା ଯେ ଦୁଃଖ ରହିଛି ଯେ 17 ଦିନ ମଧ୍ୟରେ ଗୋଟିଏ ଦିନ ହେଲେ ମଧ୍ୟ ରାଜ୍ୟ ସରକାର ଆଲୋଚନା ପାଇଁ ଡାକିଲେ ନାହିଁ। ଯଦି ଆମେ କହିବା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି, ହେଲେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି, ନୀରବ ହୋଇ ବସିଛନ୍ତି ସରକାର କି ଆଲୋଚନା ପାଇଁ ଡାକିଲେନି। ସମସ୍ୟାର ସମାଧାନ କରିବା ତ ଦୂରର କଥା, ତାଙ୍କର ଦାବି ନେଇ ଆଲୋଚନା ମଧ୍ୟ ହୋଇନାହିଁ। ଆଉ ଯେଉଁ କଥା କହୁଥିଲେ ଯେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଏବେଠାରୁ ରଣହୁକାର ଦେଇ ସାରିଲେଣି ଶିକ୍ଷକ ଓ ଅଧ୍ୟାପକ। ଆମେ ସିଧାସଳଖ କଥା ହେବା। ସାର୍, ପଚାରିବି, ଆଜି 17 ଦିନ ହେଲା ଆପଣଙ୍କ ଆନ୍ଦୋଳନକୁ। ଗତ ବର୍ଷ ମଧ୍ୟ ଠିକ୍ ଅଗଷ୍ଟ 16ରେ ଆପଣମାନେ ଆରମ୍ଭ କରିଥିଲେ ଆଉ 17 ଦିନ ପରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରାଯାଉଛି। ପୁଣି କାହିଁକି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଗତ ବର୍ଷ ଏଇ ଦିନ ହିଁ ଡିକ୍ଲେୟାର କରିଥିଲେ ଓଡ଼ିଶାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା। ତେଣୁ ଆମେ ସମସ୍ତେ ଆନନ୍ଦରେ ଫେରି ଯାଇଥିଲୁ। କିନ୍ତୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇ ଯେଉଁ ଗ୍ରାଣ୍ଟିନେଟ୍ କଲେ, ସେ ଗ୍ରାଣ୍ଟିନେଟ୍ ରୂପରେଖ ବଦଳାଇ ଦେଲେ, ଅର୍ଥାତ୍ ଆଉ ଏକ ସୁପର ବ୍ଲକ ଗ୍ରାଣ୍ଟ ସେ କରିଛନ୍ତି, ଯେଉଁଟାକୁ ସେହି ଦିନଠୁ ଆମେ ବିରୋଧ କରି ଆସୁଛୁ। କିନ୍ତୁ ସେଦିନର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ଭିତରେ ଆମେ ଦେଖୁଛୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ କଲେଣି। ସେ ବର୍ତ୍ତମାନ ମୋ ଓଡ଼ିଶା ମୋ ହିରୋ କରୁଛନ୍ତି, କିନ୍ତୁ ଯେଉଁମାନେ ଯେଉଁ କଲେଜକୁ ଯାଉଛନ୍ତି ସେ କଲେଜର ଅଧ୍ୟାପକମାନେ ଶିକ୍ଷକମାନେ ଆଜି ରାଜରାସ୍ତାରେ ଅଛନ୍ତି। ସେ କେଉଁ ଭଳିଆ ଗୋଟେ ହିରୋ ଖୋଜୁଛନ୍ତି, କେଉଁ ଭଳିଆ ଏକ ଓଡ଼ିଶା ତିଆରି କରୁଛନ୍ତି। ତେଣୁ ବନ୍ଧୁ ମାନେ, ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ 17 ଦିନ ହେଲା ବସିଲେଣି, ମ୍ୟାଡ଼ାମମାନଙ୍କ ଅବସ୍ଥା ଦେଖୁଛି। କାଲି ରାତି ତମାମ ବର୍ଷା, ଏ ବର୍ଷାକୁ ଖାତିର ନକରି ଯେଉଁ ପାଲ ତଳେ ମାନେ ବସିଛନ୍ତି ଏବଂ ଜଣେ ହେଲେ ବି ଆଜି ପର୍ଯ୍ୟନ୍ତ ଡାକୁନାହାନ୍ତି। ଏହା ହିଁ ସବୁଠାରୁ ମର୍ମନ୍ତୁଦ କଥା, ଏହା ହିଁ ସବୁଠାରୁ ଦୁର୍ଭାଗ୍ୟଜନକ କଥା। ତେଣୁ ଏଭଳି ଏକ ରାଜ୍ୟରେ ତେଣୁ ଆମେ ଆଉ କ'ଣ ଆଶା କରିବୁ? ଗୋଟେ ଶିକ୍ଷାକୁ ଯେଉଁଠି ଗୁରୁତ୍ୱ ଦିଆଯାଉନି, ତେଣୁ ଆମେ ଆମ ନିଷ୍ପତ୍ତିରେ ଅଟଳ ଅଛୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁନି, ଚାହେ ସେଠିକି ଯାହା ବି ହେଉଛି ହେଇଯାଉ।
ମ୍ୟାଡାମ, କ'ଣ କହିବି, ଯେଉଁଭଳି ଭାବରେ ବର୍ଷା ତୁହାକୁ ତୁହା ଲାଗି ରହିଛି, ଆପଣମାନେ ଗାନ୍ଧୀ ମାର୍ଗରେ ଆସି ବସିଛନ୍ତି, ଦିନେ ଅଧେ ନୁହେଁ 17 ଦିନ ହେଲା, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଅସୁବିଧା ହେଉଛି?
କାଲି ରାତି 1ରୁ ପ୍ରାୟ ଆମେ ବସିଛୁ 4ଟା ପର୍ଯ୍ୟନ୍ତ। ଅବିଶ୍ରାନ୍ତ ବର୍ଷା, ନ ଦେଖିଲେ କେହି ବିଶ୍ୱାସ କରିବେନି। ଆପଣ ଆମେ ଯେଉଁମାନେ ସେଇ ପାଲ ତଳେ ଥିଲୁ, ଆମ ଅବସ୍ଥା ଦେଖିବାର କଥା। ସରକାରଙ୍କୁ କେମିତି ଦିଶୁନି, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ କ'ଣ କହିବୁ ଅଧିକା?
ନିଶ୍ଚିତ ଭାବରେ ଦିନ ରାତି ତାଙ୍କର ଯାହା କହୁଛନ୍ତି ଦୁଃଖରେ କଟୁଛି, ବର୍ଷା ଖରା। ମ୍ୟାଡାମ, ଆପଣ କ'ଣ କହିବେ, କେତେ ଦିନ ହେଲା ଏମିତି ରାଜରାସ୍ତାରେ ବସୁଛନ୍ତି, ସରକାରଙ୍କ ଉପରେ ଏବେ ବି ଆଶା ରଖିଛନ୍ତି ଆପଣଙ୍କ ଦାବି ପୂରଣ ହେବ?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଆଶା ରଖିଛୁ ଯେ ସେ ନିଶ୍ଚିତ କରିବେ, କିନ୍ତୁ କ'ଣ ପାଇଁ ଏତେ ଦିନ କରୁନାହାନ୍ତି ସେଇଟା ହିଁ ଆମର ଦୁଃଖର କାରଣ। ଆମେ ଏତେ ବର୍ଷା ଖାଇଲା ପରେ ବି ସେ କ'ଣ ପାଇଁ ଜାଣିପାରୁନାହାନ୍ତି ଆମ ଦୁଃଖଟା, ସେଇଟା ହିଁ ଆମର ଦୁଃଖର କାରଣ। ନିଶ୍ଚିତ ସେ କରିବେ, ଏ ଆଶା ଅଛି।
ଏବେ ବି ଆଶା ରଖିଛନ୍ତି ଜାଗୃତି ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଲୋଚନାକୁ ଡାକିବେ। ସାର୍, କ'ଣ କହିବେ, ଆପଣମାନେ ମଧ୍ୟ 17 ଦିନ ହେବ ଅହରାତ୍ର ଧାରଣାରେ ବସିଛନ୍ତି, ସେପଟେ ଆପଣମାନେ କହୁଛନ୍ତି ଯେ ଆଉ 4 ଦିନର ସମୟ, ନହେଲେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବେ, କେମିତି ଦେଖୁଛନ୍ତି?
ଖାଲି ଗୁରୁ ଦିବସକୁ କଳା ଦିବସ ତ ନୁହେଁ, ଆମେ ନିଷ୍ପତ୍ତି ନେଇଛୁ ଗୁରୁ ଦିବସ ପରଦିନଠୁ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦେବୁ। ତେଣୁ ଆମର ଯେଉଁ ଦାବି, ଏହା ନ୍ୟାଯ୍ୟ ଦାବି, ଏହାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମାନିଛନ୍ତି। ତେଣୁ ଆମେ ଆଶା କରୁଛୁ ଯଥାଶୀଘ୍ର ଗୁରୁ ଦିବସ ପୂର୍ବରୁ ଏଭଳି କୁତ୍ସିତ ପରମ୍ପରା ସୃଷ୍ଟି ହେବା ପୂର୍ବରୁ ସରକାର ଆଗକୁ ସହୃଦୟତା ସହିତ ବିଚାର କରି ଆମ ଦାବି ପୂରଣ କରନ୍ତୁ।
ତ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ହଇରାଣ ହେବେ ନାହିଁ କି ଆପଣ ଭାବୁଛନ୍ତି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ?
ଏଥିପାଇଁ ତ ଆମେ ସରକାରଙ୍କୁ ଦାୟୀ କରୁଛୁ। ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଫଳରେ ଆମେ ରାଜରାସ୍ତାକୁ ଆସୁଛୁ। ନହେଲେ ଆମେ ତ ଚାହୁଁଛୁ ଆମର ଶିକ୍ଷାୟତନରେ ରହି ଛାତ୍ରଛାତ୍ରୀମାନଙ୍କ ପାଠ ବୁଝିବା ପାଇଁ। ସରକାର ବାରମ୍ବାର ଆମକୁ ଏଭଳି ପ୍ରତିଶ୍ରୁତି ଦେଉଛନ୍ତି, 3 ମାସର ଅବଧି ଦେଲେ, କିନ୍ତୁ ତା ଭିତରେ ଥରେ ମଧ୍ୟ ଡାକିଲେ ନାହିଁ, ନେତୃମଣ୍ଡଳ ସହିତ ଆଲୋଚନା ମଧ୍ୟ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଉଛୁ। ଏଥିପାଇଁ ସରକାର ହିଁ ଦାୟୀ ରହିବେ।
କୌଣସି ପ୍ରକାର ଖବର ଅଛି ଯେ ନାଇଁ ରାଜ୍ୟ ସରକାର ଆଲୋଚନାକୁ ଡାକିବେ ବୋଲି, ସେଭଳି କିଛି ଖବର ଅଛି କି?
ନାଇଁ, ଦେଖନ୍ତୁ, ବିଧିବଦ୍ଧ ଭାବେ କୌଣସି ଆମ ପାଖରେ ଖବର ନାହିଁ। କେବଳ ଗୋଟେ ଲୋକ ଦେଖାଣିଆ ଗୋଟେ ଇଣ୍ଟରମିନିଷ୍ଟ୍ରାଲ କମିଟି ହେଇଥିଲା, ଯାହା ପୁରୁଣା କଥାକୁ ସେ ଦୋହରାଇଥିଲେ ଯେ ସିଏଲ୍ ଅଛି, ଇଏଲ୍ ଅଛି, ମାଟର୍ନିଟି ଲିଭ୍ ଅଛି। କିନ୍ତୁ ଯେଉଁଟା ମୂଳ ଦାବି ଆମର ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ପାଇଁ, ସେମିତି ଆମ ନିର୍ଦ୍ଦିଷ୍ଟ ଖବର ନାହିଁ। କେବଳ ଯେଉଁମାନେ ମିଡ଼ିଏଟିଭ୍ କରୁଛନ୍ତି ଡକ୍ଟର ଅରୁଣ ସାହୁ ଆଣ୍ଡ ପ୍ରଣବ ପ୍ରକାଶ ଦାସ, ସେମାନଙ୍କୁ କିଛି ଫୋନ୍ ଆମେ ପାଉଛୁ, ସରକାର ହିସାବ ନିକାଶରେ ବ୍ୟସ୍ତ ଅଛନ୍ତି, ଆପଣ କାର୍ଯ୍ୟରେ ଲାଗି ରହିଛନ୍ତି, ତେଣୁ ଆପଣ ଟିକେ ସହୃଦୟ ସହିତ ଷ୍ଟ୍ରାଇକ୍ କଲ୍ଡ ଅପ୍ କରନ୍ତୁ। ତେଣୁ ଆମେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରିବାର ନାହିଁ। କଥା ହେଉଛି କେତେ ଥର ଆଉ 28 ବର୍ଷ କାଳ।
ନିଶ୍ଚିତ ଭାବରେ ଆଜି ହେଲା 1 ତାରିଖ, ଯେଉଁ କଥା କହୁଥିଲେ ଯେ ଗୁରୁ ଦିବସ ସେପ୍ଟେମ୍ବର 5, ସେଇ ଦିନଠୁ ଆପଣଙ୍କର ଆନ୍ଦୋଳନର ପନ୍ଥା ବଦଳିବ, କ'ଣ ରହିବ ଆନ୍ଦୋଳନ ପନ୍ଥା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତବର୍ଷରେ ପ୍ରଥମ ଥର ପାଇଁ ସ୍କୁଲ କଲେଜ ବନ୍ଦ ରହିବ ଏବଂ ଗୁରୁ ଦିବସ 60,000 ଅଧ୍ୟାପକ କର୍ମଚାରୀ, ଶିକ୍ଷକ କର୍ମଚାରୀ ଏଠି ଆସିକି ଗୁରୁ ଦିବସ, କଳା ଦିବସ ପାଳନ କରିବେ। ଏବଂ ଯାହା ଆମ ପାଖରେ ପ୍ରାପ୍ତ ଖବର ଅଛି, ଛାତ୍ରମାନେ ମଧ୍ୟ ଏଠି ତାଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆସିବେ, ତାଙ୍କ ଗୁରୁଙ୍କୁ ସେଇଠି ପୂଜା କରିବେ ଏବଂ 6 ତାରିଖ ଠାରୁ ସ୍କୁଲ କଲେଜ ବନ୍ଦ ରହିବ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଜାଗୃତି ଯେଉଁ କଥା କହୁଥିଲେ ଯେ କେବଳ ଶିକ୍ଷକ ଅଧ୍ୟାପକମାନେ କଳା ବ୍ୟାଜ୍ ପିନ୍ଧି ଯେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବେ ସେ କଥା ନୁହେଁ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ ତାଙ୍କ ସହିତ ସାମିଲ ହେବେ ଏବଂ ଆନ୍ଦୋଳନରେ ବସିବେ। ପାଠପଢ଼ା ତ ନିଶ୍ଚିତ ଭାବରେ ବ୍ୟାଘାତ ହେବ, କିନ୍ତୁ ଯେଉଁ କଥା କୁହାଯାଉଛି ଛାତ୍ରଛାତ୍ରୀ ଅଭିଭାବକମାନେ ଯଦି ଆସି ବସନ୍ତି ତାହେଲେ କ'ଣ ହେବ ଅବସ୍ଥା ଓ ପରବର୍ତ୍ତୀ ସମୟରେ ଆନ୍ଦୋଳନର ରୂପରେଖ କ'ଣ ହେବ ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଜାଗୃତି,
ନିହାତି ଆଉ ଦୁଇଟି ଯଦି ଆମେ ଦିଗ ଦେଖିବା, ଏକ ତ ଆପଣ କହୁଛନ୍ତି ଯେ ପିଲାଙ୍କର ପାଠପଢ଼ା ବ୍ୟାଘାତ କଥା, ନିହାତି ଭାବରେ ଆଉ କିଛିଟା କମ୍ପ୍ରମାଇଜ କରିବାକୁ ରାଜି ଅଛି କି ବର୍ତ୍ତମାନ ଶିକ୍ଷକ ସଂଘ, ଯେହେତୁ ଗୋଟେ ସମାଧାନର ବାଟ ବାହାରି ପାରୁନାହିଁ, ସେମାନେ କିଛି ବିକଳ୍ପ ଦେଖୁଛନ୍ତି କି ନାହିଁ? ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କର ଦିନଚର୍ଯ୍ୟା କଥା ଆମେ ଯଦି ଦେଖିବା, ଖରା ବର୍ଷାରେ ରାଜରାସ୍ତାରେ 17 ଦିନ ଧରି ପଡ଼ି ରହିବା ବହୁତ କଷ୍ଟକର ବ୍ୟାପାର। ପିଲା ଛୁଆ ପରିବାର ଛାଡ଼ିକି ସେମାନେ ଆସିଛନ୍ତି, କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଜାଗୃତି, 17 ଦିନ ରାଜରାସ୍ତାରେ ରହିବା ନିଶ୍ଚିତ ଭାବରେ କଷ୍ଟକର। ପାଠକ ଯେ କିଭଳି ଭାବରେ ସେମାନେ ରହିଛନ୍ତି, କେଉଁଠି ସେମାନେ ତାଙ୍କର ଦିନଚର୍ଯ୍ୟା କରୁଛି। ମ୍ୟାଡ଼ାମ, ଆପଣଙ୍କୁ ପଚାରିବି ଯେ ରାସ୍ତାରେ ରହିବା ଏବଂ ଆପଣଙ୍କର ନିତ୍ୟକର୍ମ ଯାହା ଅଛି ତାକୁ କରିବା କେତେ କଷ୍ଟ ହୋଇପଡ଼ୁଛି ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ?
ସେଇ କଥାଟା କ'ଣ ଭାଷାରେ ଆଉ ପ୍ରକାଶ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଡ଼ିବ କି ଆମକୁ? ଆମେମାନେ କେଉଁ ଅବସ୍ଥାରେ ଗତି କରୁଛୁ, ଆଗାମୀ ଦିନରେ ଆମେ ନିଶ୍ଚିତ କେବଳ ଆମେ ନୁହଁ, ଆମର ପିଲାମାନଙ୍କୁ ଧରି, ଆମର ଛାତ୍ରଛାତ୍ରୀଙ୍କୁ ଧରି, ତାଙ୍କର ଅଭିଭାବକମାନଙ୍କୁ ଧରି, ଆମ ନେତା ଗୋଲକ ନାୟକଙ୍କର କଥା ଅନୁସାରେ ଆମେ ନିଶ୍ଚୟ ଆସି ଏଠି ବସିବୁ। ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆମ କଥା ନ ଶୁଣିବେ। ମୁଁ
ତ ସାର୍, ଆପଣଙ୍କୁ ଡେଲି ଡେଲି ଏଠି ରହିବା, ଏଠୁ ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଦିନଚର୍ଯ୍ୟା ଯଦି ଆମେ କହିବା ଅସୁବିଧାର ସମ୍ମୁଖୀନ ହେଉଥିବେ।
ନିଶ୍ଚିତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ଗଣତନ୍ତ୍ର ରାଷ୍ଟ୍ର କି ଏକଛତ୍ରବାଦ? ମୁଖ୍ୟମନ୍ତ୍ରୀଙ୍କର ବା ଏ ପ୍ରଶାସନର ଆଖି କାନ କିଛି ଅଛି ନା ନାହିଁ? ଇଣ୍ଟେଲିଜେନ୍ସ ଅଛି କି ନାହିଁ? ତାର ଇଣ୍ଟେଲିଜେନ୍ସ ମାଧ୍ୟମରେ ସେ ଖବର ନେଉଛି କି ନାହିଁ? ଫଟୋ ବା ପ୍ରେସ୍ରୁ ଖବର ନେଉଛି କି ନାହିଁ? ଏଠି ମାନେ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ଶିକ୍ଷୟିତ୍ରୀମାନେ ଯେଉଁ ଦୁର୍ଦିନ ଅବସ୍ଥାରେ, ଯେଉଁ ଅବସ୍ଥାରେ ଏଠି କାଳାତିପାତ କରୁଛନ୍ତି, ଦାବି ହାସଲ କରିବା ପାଇଁ ସେ ଚିନ୍ତା କରୁଛନ୍ତି ଏବଂ ଉପସ୍ଥାପନ କରୁଛନ୍ତି, ତାକୁ କ'ଣ ମୁଖ୍ୟମନ୍ତ୍ରୀ ବା ଏ ପ୍ରଶାସନ ଦେଖିପାରୁନି? ଏଟା କ'ଣ ଯେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଅଛନ୍ତି ସେମାନେ କ'ଣ ଭୋଟଦାନର ଅଧିକାର ନାହିଁ? ଏଟା କ'ଣ ଗଣତନ୍ତ୍ର ନୁହେଁ? ସେମାନଙ୍କର ପରିବାର ନାହିଁ, ବନ୍ଧୁବାନ୍ଧବ ନାହାନ୍ତି? ସେମାନେ କ'ଣ ଭୋଟକୁ ମୋଟିଭେଟ୍ କରିପାରିବେ ନାହିଁ?
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ପଚାରିବି, ଆପଣ କେତେ ଦିନ ହେଲା ଆସି ଆସୁଛନ୍ତି ଆଉ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଅସୁବିଧା ହେଉଛି ଏଠି ରାଜରାସ୍ତାରେ ରହିବା?
ଆଜକୁ 17 ଦିନ ଧରି ଆମେ ଏଇ ରାଜରାସ୍ତାରେ ଅଛୁ ଏବଂ ଆମର ସରକାର ନିଦା ବିଷ୍ଣୁ ସାଜିଛନ୍ତି ଏବଂ ସେ ଏଇ ଯେଉଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁଭଳି ଭାବରେ ଏଇ ଯେ ରାଜରାସ୍ତାରେ ଆମେ ଏଇ ଯେଉଁ ଗାନ୍ଧୀ ମାର୍ଗରେ ବସି ରହିଛୁ, ସେ କ'ଣ ଦେଖିପାରୁନାହାନ୍ତି? ଏବଂ ଯେ ପ୍ରକୃତରେ ଯେଉଁ ଆମର ଦାବିଟା କ'ଣ ଯଥାର୍ଥ ନୁହେଁ? ସରକାର ହୃଦବୋଧ କରିପାରୁନାହାନ୍ତି। ଆମେ।
ଆଗରୁ ବି ଆସିଥିଲେ, ପୁଣି ଏଇ 17 ଦିନ ବସିଥିଲେ, ଏଥର ବି 17 ଦିନ ଆଜିକୁ ହେଇଯାଇଛି, ଆହୁରି ଆଶା କରୁଛନ୍ତି ସରକାର ଶୁଣିବେ ବୋଲି?
ହଁ, ଆମର ଆଶା ଅଛି ଯେ ସରକାର ନିଶ୍ଚିତ ଆମ ଦାବି ପୂରଣ କରିବେ। ଏଇ ଆଶା ନେଇ, ବିଶ୍ୱାସ ନେଇ ଆମେ ଅପେକ୍ଷା କରିଛୁ।
କେତେ ଦିନ ତାହେଲେ ଏମିତି ବସି ରହିବେ ଆପଣ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଅହରାତ୍ର ଧାରଣା ଦେବୁ।
ନିଶ୍ଚିତ ଭାବରେ ଜାଗୃତି ଯେଉଁ କଥା କହୁଥିଲେ ଅହରାତ୍ର ଧାରଣା ଦେବେ ରାଜ୍ୟ ସରକାର ନ ଶୁଣିବା ପର୍ଯ୍ୟନ୍ତ। ପଚାରି ଦେଖିବା ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଶୁଣିବେ ବୋଲି ଆଶା ତ ଅଛି ଆପଣଙ୍କର, କିନ୍ତୁ ବିକଳ୍ପ ବ୍ୟବସ୍ଥା କିଛି ଅଛି? କେଉଁ ଜିନିଷକୁ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, କେଉଁ ଦାବିକୁ ସରକାର ଯଦି ପୂରଣ କରନ୍ତି ଆପଣମାନେ ମାନେ ଧାରଣାରୁ ଓହରିଯିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆମେ ଯେତେ 7 ଦଫା ଦାବି ଅଛି ତା ଦେହରୁ ଆମେ ଦୁଇଟାକୁ ସମରାଇଜ୍ କରିଛୁ। ଗୋଟେ, ଯୋଗ୍ୟତା ଦେନାରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ। ଆଉ ଯେଉଁ 177 ସ୍କୁଲ, 35ଟା ଏମ୍ଇ ସ୍କୁଲ ବାଦ ପଡ଼ିଛନ୍ତି, ବହୁତ ଦିନ ହେଲା ସେମାନେ ପାଠ ପଢ଼ାଇଲେଣି, ସେମାନଙ୍କୁ ବି 20 ବର୍ଷ 25 ବର୍ଷ ହେଲେଣି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏଇ ଦୁଇଟି ଦାବି ହେଲେ ପ୍ରାୟତଃ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯେଉଁ ଛୋଟିଆ ମୋଟିଆ ଦାବି ଅଛି, ଯାହା ମନ୍ତ୍ରୀ ମହୋଦୟ କହୁଛନ୍ତି, ତାକୁ ସେମାନେ ପୂରଣ କରିଦେବେ ଇଣ୍ଟର ଡିପାର୍ଟମେଣ୍ଟାଲ ଡିସ୍କସନ୍ରେ। କିନ୍ତୁ କଥା ହେଉଛି, ତାଙ୍କର ତ ଆମେ କ'ଣଟା ଆଶା କରିବୁ?
ଆଶା କରି କେବଳ ଆମେ ଭଗବାନଙ୍କୁ ଭରସା କରିବା ଯାହା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭରସା କରିବା ସେୟା। ତେଣୁ ଆମେ ନିଷ୍ପତ୍ତି ନେଇସାରିଛୁ, ଗୋଟେ ଦୃଢ଼ ପଦକ୍ଷେପ ନେବୁ।
ତେବେ କାହିଁକି ବାହାରି ପାରୁନାହିଁ ନିଷ୍କର୍ଷ, କାହିଁକି ବାହାରି ପାରୁନାହିଁ ସମାଧାନର ବାଟ, କାହିଁକି ରାଜରାସ୍ତାରେ ବସିବାକୁ ବାଧ୍ୟ ହେଉଛନ୍ତି ଶିକ୍ଷକ? ଅନେକ ଗୁଡ଼ାଏ ପ୍ରଶ୍ନ ଆସୁଛି। କାହିଁକି ପିଲାଙ୍କର ଭବିଷ୍ୟତ ସହିତ ଖେଳ? ଏସବୁର ଉତ୍ତର କେବେ ମିଳୁଛି ତାହିଁ ଦେଖିବା ବାକି ରହିଲା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଲୋୟର ପିଏମଜିରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଶିକ୍ଷକଙ୍କର ଯେଉଁ ଆନ୍ଦୋଳନ ଚାଲିଛି ସେ ସମ୍ପର୍କରେ 17 ଦିନ ଛୁଇଁଛି ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ। ଲୋୟର ପିଏମଜିରେ କେମିତି ଭାବରେ ଖରା ବର୍ଷାରେ ଶିକ୍ଷକମାନେ ପଡ଼ି ରହିଛନ୍ତି, ତାଙ୍କର କ'ଣ କାହାଣୀ ରହିଛି, ସିଧାସଳଖ ତାଙ୍କରି ମୁହଁରୁ ଆପଣମାନେ ଶୁଣୁଥିଲେ।